ନମସ୍କାର, ମୁଁ ନମିତା ସାହୁ, ଆପଣମାନଙ୍କୁ ଶୁଭ ସକାଳ। ଆସନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତା ପାଠ ଆରମ୍ଭ କରିବା। ଆମେ ପଢ଼ିବା ଚତୁର୍ଥ ଅଧ୍ୟାୟର ଶ୍ରୀ ଭଗବାନ ଉବାଚ। ଯଜ୍ଜ୍ଞାତ୍ୱା ନ ପୁନର୍ମୋହମେବଂ ଯାସ୍ୟସି ପାଣ୍ଡବ, ଯେନ ଭୂତାନ୍ୟଶେଷେଣ ଦ୍ରକ୍ଷ୍ୟସ୍ୟାତ୍ମନ୍ୟଥ ମୟି। ଅପି ଚେଦସି ପାପେଭ୍ୟଃ ସର୍ବେଭ୍ୟଃ ପାପକୃତ୍ତମଃ, ସର୍ବଂ ଜ୍ଞାନପ୍ଳବନେବ ବୃଜିଂ ନ ସନ୍ତରିଷ୍ୟସି। ଯେଉଁ ଜ୍ଞାନ ଜାଣିଲେ ମୋହ ତ୍ୟାଗ କରି ସମସ୍ତ ପ୍ରାଣୀଙ୍କୁ ନିଜ ଆତ୍ମାରେ ଦେଖିବ ଓ ମୋଠାରେ ମଧ୍ୟ ଦେଖିବ, ସେ ମୁକ୍ତି ପାଏ। ପାପୀମାନଙ୍କର ତୁମ୍ଭେ ଅଗ୍ରଣୀ ହେଲେ ମଧ୍ୟ ଜ୍ଞାନ ଦ୍ୱାରା ଈଶ୍ୱର ଚିନ୍ତା, ଈଶ୍ୱର ପ୍ରେମ, ଈଶ୍ୱର ଭକ୍ତି କରି ପାପନାଶୀ ମୁକ୍ତ ହେବ। ନମସ୍କାର।